ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ ଏବଂ ତାର ଚିକିତ୍ସା କିଭଳି ଭାବରେ କରାଯାଇପାରିବ, ଏ ବାବଦରେ ବିସ୍ତୃତ ଭାବରେ ଆମେ ଆଲୋଚନା କରୁଛୁ। ଡକ୍ଟର ମିଶ୍ର, ଜାଣିବା ପାଇଁ ଚାହିଁବି ଯେ ଉଚ୍ଚ ରକ୍ତଚାପର ଷ୍ଟେଜେସ୍ କ'ଣ କ'ଣ ରହିଛି ଏବଂ ଯେଉଁ ଯେଉଁ ଷ୍ଟେଜ୍ ରହିଛି, କ'ଣ ଏ ଷ୍ଟେଜ୍ ୱାଇଜ୍ ଟ୍ରିଟମେଣ୍ଟ ବି ଭ୍ୟାରି କରେ କି?
ଉଚ୍ଚ ରକ୍ତଚାପର ଷ୍ଟେଜିଂ ବିଭିନ୍ନ ସୋସାଇଟି ସବୁ ଅଲଗା ଅଲଗା ପ୍ରକାର କରିଛନ୍ତି, ଯେମିତି American Heart Association, European Heart Association କି ହାଇପରଟେନସନ୍ ସୋସାଇଟି ଅଫ୍ ଇଣ୍ଡିଆ, ଏ ସମସ୍ତେ ଟିକେ ଟିକେ ଡିଫରେନ୍ସ କରି କରିଛନ୍ତି। ବଟ୍ ବେସିକ୍ ଜିନିଷ ହେଉଛି ତିନି ପ୍ରକାରର ଆମେ କହୁଛୁ। ଗୋଟେ ହେଉଛି ପ୍ରି ହାଇପରଟେନସନ୍ ଆଗରୁ କହୁଥିଲେ, ଏବେ କହୁଛନ୍ତି ଏଲିଭେଟେଡ୍ ବ୍ଲଡ଼ ପ୍ରେସର, 120ରୁ 140 ସିଷ୍ଟୋଲିକ୍, ଡାୟାଷ୍ଟୋଲିକ୍ଟା 75ରୁ 80, 85 ଯାଏଁ ନେଉଛନ୍ତି। ତାପରେ ଷ୍ଟେଜ୍ 1 ହାଇପରଟେନସନ୍ ଆଉ ଷ୍ଟେଜ୍ 2 ହାଇପରଟେନସନ୍। ଆଗରୁ ଷ୍ଟେଜ୍ 3, ଷ୍ଟେଜ୍ 4 ଥିଲା, ଏବେ ଷ୍ଟେଜ୍ 2 ପରେ ଆଉ ସେକେଣ୍ଡାରୀ ମାନେ କମ୍ପ୍ଲିକେଟେଡ୍ ହାଇପରଟେନସନ୍ କି ଅନ୍ୟ ନାଁ ଦିଆହେଇଛି। କିନ୍ତୁ ପ୍ରାଇମେରିଲି ଆମର stage 1, stage 2, pre hypertension stage ଯେଉଁଟା କହୁଛନ୍ତି କିମ୍ବା ଏଲିଭେଟେଡ୍ ବ୍ଲଡ଼ ପ୍ରେସର କହୁଛନ୍ତି, ସେଇ ଷ୍ଟେଜ୍ରେ ଆପଣ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଉପରେ ଗୁରୁତ୍ୱ ଦେବେ। ଯେମିତି ଆପଣ ଏକ୍ସରସାଇଜ୍ କରିବେ, ଖାଦ୍ୟରେ ଆପଣଙ୍କର ଫ୍ୟାଟ୍ କମେଇଦେବେ, ଲୁଣ କମେଇଦେବେ, ଏସବୁ ଜିନିଷ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଷ୍ଟ୍ରେସ୍ ଯେମିତି ନ ରହିବ ସେଇ ଟାଇପ୍ର କାମ କରିବେ। ଆଉ ଷ୍ଟେଜ୍ 1, ଷ୍ଟେଜ୍ 2ରେ ଆପଣ ଔଷଧରେ ଚିକିତ୍ସା କରିବାକୁ ପଡ଼ିବ। ଷ୍ଟେଜ୍ 1 ହାଇପରଟେନସନ୍ରେ ଆମେ କହୁଛୁ ଯେ ଆଗରୁ କୁହାହେଉଥିଲା ସିଙ୍ଗଲ ଡୋଜ୍ ଡ୍ରଗ୍ ଦେବା ପାଇଁ, ବର୍ତ୍ତମାନ ଦୁଇଟା ମେଡ଼ିସିନ ମିଶାଇକି ଦେବା ପାଇଁ ଆଡ଼ଭାଇସ୍ କରାହେଉଛି। ଯେହେତୁ ଓଡ଼ିଶା, ଆମର ଭାରତରେ ସବୁବେଳେ ଟୁ ଡ୍ରଗ୍ସ ରେଜିମେନ୍ ଆମେ ଆରମ୍ଭ କରୁଥିଲୁ, କିନ୍ତୁ ୟୁରୋପିଆନ୍ ହାର୍ଟ ଆସୋସିଏସନ୍ କିମ୍ବା ଆପଣଙ୍କର ଆମେରିକାନ୍ ହାର୍ଟ ଆସୋସିଏସନ୍ ସେଠୁ ଏତେ ଆକ୍ସେପ୍ଟ କରୁନଥିଲେ। କିନ୍ତୁ କିଛି ବର୍ଷ ହେଲା ସେମାନେ ବି ତାକୁ ଆକ୍ସେପ୍ଟ କରିଛନ୍ତି ଏବଂ ହାଇପରଟେନସନ୍ ଆମେ ବର୍ତ୍ତମାନ ଦୁଇଟା ମେଡ଼ିସିନରେ ଆରମ୍ଭ କରୁଛୁ ପ୍ରାୟ ଅଧିକାଂଶ ସମୟ, ଯେତେବେଳେ ଷ୍ଟେଜ୍ 1 ହାୟର କି ଷ୍ଟେଜ୍ 2ରେ ରହୁଛି blood pressure. Commonest blood pressure medicine ବର୍ତ୍ତମାନ ହେଉଛି telmisartan, ACE inhibitor group, ACE inhibitor କିମ୍ବା ARB। ତା ଦେହରେ ଟେଲମିସାଟାନ୍ ହେଉଛି ସବୁଠୁ କମନେଷ୍ଟ ପ୍ରେସକ୍ରାଇବ୍ ଡ୍ରଗ୍ ଆମର ଭାରତରେ। ଏବଂ ତା ସହିତ ଆମେ କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର ପ୍ରାୟ ୟୁଜ୍ କରୁଛୁ। କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର ହେଉଛି ଆମର ଆମ୍ଲୋଡିପିନ୍, ନିଫେଡିପିନ୍, ଏଇ ଟାଇପ୍ର ଔଷଧ ସବୁ ୟୁଜ୍ କରୁଛୁ। ଆଉ ତୃତୀୟ ଗ୍ରୁପ୍ ଅଫ୍ ଡ୍ରଗ୍ ଦେଉଛୁ ଆମେ, ଯେଉଁମାନଙ୍କର କେସ୍ରେ କଣ୍ଟ୍ରୋଲ ହେଉନି, ଆମେ ଡାଇୟୁରେଟିକ୍ ବୋଲି ଗୋଟେ ଜିନିଷ ଦେଉଛୁ। ଡାଇୟୁରେଟିକ୍ର ବିଭିନ୍ନ ପ୍ରକାର ଡାଇୟୁରେଟିକ୍ ଅଛି ଏବଂ ବିଟା ବ୍ଲକର ଦରକାର ପଡ଼ିଲେ କରୁଛୁ। ଯେମିତି ଆଉ କହୁଥିଲେ ଯେ ଆମ୍ଲୋଡିପିନ୍, ଆଟେନୋଲ ଖାଉଥିଲେ, ଆଟେନୋଲଟା ଗୋଟେ ବିଟା ବ୍ଲକର। ବିଟା ବ୍ଲକରର ସେମିତି ବହୁତ ପ୍ରକାର ବିଟା ବ୍ଲକର ଅଛି। ଯାହା କେସ୍ରେ ଯେଉଁଟା ସୁଇଟେବୁଲ୍ ଆମେ ସେଟାକୁ ବ୍ୟବହାର କରୁଛୁ।
ଓକେ, ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ମୋର ପ୍ରଶ୍ନ ହେଉଛି ଯେ ହାଇପରଟେନସନ ଟାବଲେଟ ଥରେ ୟୁଜ୍ କଲେ କେତେ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବା ଆମେ?
ସାର୍, ଆଉ ଟିକେ ରିପିଟ୍ କରିବେ?
ବ୍ଲଡ ପ୍ରେସର ଔଷଧ ଥରେ କଣ୍ଟିନ୍ୟୁ କଲେ ଆମେ ତାକୁ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବା ସାର୍ ବସ୍?
ଓକେ।
ବ୍ଲଡ଼ ପ୍ରେସର ଗୋଟିଏ ରୋଗ ଯେଉଁଟାକି ଆପଣଙ୍କର ମଲ୍ଟିଫ୍ୟାକ୍ଟୋରିଆଲ ଡିଜିଜ୍। ତେଣୁ ମନେ କରନ୍ତୁ ଷ୍ଟ୍ରେସ୍ ବେଶୀ ହେଉଛି, ଆପଣ ବ୍ଲଡ଼ ପ୍ରେସର ହେଉଛି ଅଧିକା। ଆପଣ ଷ୍ଟ୍ରେସ୍ କମିଗଲେ ନିଶ୍ଚିତ ଭାବରେ ବ୍ଲଡ଼ ପ୍ରେସର କମିଯିବ। କିନ୍ତୁ ଏମିତି ବହୁତ ସମୟରେ ଦେଖା ହେଉନି ଯେ 100% ତାକୁ କମ୍ପ୍ଲିଟଲି ୱିଦାଉଟ୍ ମେଡ଼ିକେସନ୍ କଣ୍ଟ୍ରୋଲ କରିହେଉଛି ବୋଲି। କିନ୍ତୁ ତେଣୁ କିଛି ନା କିଛି ଔଷଧ ଆପଣଙ୍କୁ ଖାଇବାକୁ ପଡ଼ିବ। ତେଣୁ ଡାକ୍ତରଙ୍କୁ ଦେଖେଇ ଆପଣ ପରାମର୍ଶ କରିବେ। ଯଦି ବ୍ଲଡ଼ ପ୍ରେସର ଆପଣ କଣ୍ଟ୍ରୋଲ ହେଇଗଲା without medication for a long period, ବହୁତ ଦିନ ବିନା ଔଷଧରେ ଆପଣ କଣ୍ଟ୍ରୋଲ ହେଇଗଲା, ନିଶ୍ଚିତ ଭାବରେ ଆପଣ ତାକୁ ବନ୍ଦ କରିବେ। କିନ୍ତୁ ଅଧିକାଂଶ ସ୍ଥଳରେ ଦେଖାହେଉଛି ଏହା, ଏଥିପାଇଁ ଆପଣ ଜୀବନ ସାରା ଔଷଧ ସେବନ କରିବାକୁ ପଡ଼ିବ ଏବଂ ତା ସହିତ lifestyle modification, control lifestyle maintain କରିବାକୁ ପଡ଼ିବ।
ଓକେ, ଡକ୍ଟର ମିଶ୍ର, କିଛି ଏଭଳି ଖାଦ୍ୟ ବି ଅଛି କି ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ସେମାନଙ୍କର ବ୍ଲଡ଼ ପ୍ରେସର ହାଇ କରିବାରେ ଟ୍ରିଗର କରେ?
ନ୍ୟାଚୁରାଲି ବହୁତ ଜିନିଷ ଅଛି। ଆପଣ ଲୁଣ ଅଧିକା ଖାଇଲେ ବ୍ଲଡ଼ ପ୍ରେସର ବଢ଼େ, ସମସ୍ତେ ଜାଣିଛନ୍ତି ସେଇଟା। ଲୁଣଟା ଲିମିଟେଡ଼ ଆମାଉଣ୍ଟରେ ଖାଇବାକୁ ପଡ଼ିବ। ଆପଣଙ୍କର ପଟାସିୟମ୍ ବେଶୀ ଖାଇବେ, ଲୁଣ କମ୍ ଖାଇବେ, ତା ଫଳରେ ଆପଣ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିବ। ଯେମିତି ଆପଣଙ୍କର ଥଣ୍ଡା ବଟିକା, ଆପଣ ଥଣ୍ଡା ବଟିକା ଖାଇଦେଲେ ଆପଣ ବ୍ଲଡ଼ ପ୍ରେସର ଫଟକି ସୁଟ୍ କରିଯିବ। ତେଣୁ ଥଣ୍ଡା ବଟିକା, ବହୁତ ସମୟରେ ଲୋକ ଥଣ୍ଡା ବଟିକା ଖାଇ ଆସନ୍ତି, ଦେଖିଲା ବେଳକୁ ବ୍ଲଡ଼ ପ୍ରେସର ବଢ଼ିଯାଇଛି। ଥଣ୍ଡା କମିଲା ପରେ, ସେ ଔଷଧର ପ୍ରଭାବ କମିଲା ପରେ ବ୍ଲଡ଼ ପ୍ରେସର ବି ସେଟଲ୍ ହେଇଯାଇପାରେ, ଗୋଟେ ଅକେଜନାଲ ଇନସିଡେନ୍ସ। ସେମିତି ଚା ପିଇଲେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବା ସମ୍ଭାବନା ଅଛି। ଚା, କଫି ହଠାତ୍, ସେଥିପାଇଁ କୁହାହେଇଛି ସିଗାରେଟ୍ ଟାଣିଲେ, ଆପଣଙ୍କର ତମାଖୁ ବ୍ୟବହାର କଲେ। ସେଥିପାଇଁ ଆମେ ଯେତେବେଳେ ବ୍ଲଡ଼ ପ୍ରେସର ମେଜରମେଣ୍ଟ ପାଇଁ ଆଡ଼ଭାଇସ୍ କରୁ ଯେ ଲୋକ ଆସି ଆମ ପାଖରେ ବସିବ, ଅଧଘଣ୍ଟେ ଭିତରେ ସେ ଚା ଆଉ କଫି କିମ୍ବା ସିଗାରେଟ୍ କିମ୍ବା ତମାଖୁ ଜାତୀୟ ଜିନିଷ ବ୍ୟବହାର କରିନଥିବ, ତାହେଲେ ଆମେ ଯେଉଁ ବ୍ଲଡ଼ ପ୍ରେସର ମେଜରମେଣ୍ଟ କରିବୁ ସେଇଟା ଠିକ୍ ରହିବ।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ଗୁଡ୍ ଆଫ୍ଟରନୁନ୍ ସାର୍।
ହ୍ୟାଲୋ।
ଆଜ୍ଞା, ଗୁଡ୍ ଆଫ୍ଟରନୁନ୍ ସାର୍।
ଆଜ୍ଞା, କୁହନ୍ତୁ ସାର୍, ପ୍ରଶ୍ନ କୁହନ୍ତୁ।
ଆଜ୍ଞା ସାର୍, ମୋର ଏଜ୍ 29 ଆଉ ମୁଁ ସ୍ପୋର୍ଟସ ଆକ୍ଟିଭିଟି ଅଛି, ବଟ୍ ମୋର 2019ରୁ ଟିକେ ଆଞ୍ଜାଇଟି ଇସ୍ୟୁ ଥିଲା।
ତ ଧୀରେ ଧୀରେ ସେଟା ଠିକ ଠାକ ହେଇଗଲା, ବଟ୍ ଏବେ ଯେତେବେଳେ ମୁଁ ଟିକେ ବିପି ଚେକ୍ କରୁଛି, ମୋର ଟିକେ ହାଇ ଶୋ କରୁଛି, 145/985 something ଏମିତି। ଆଉ ଗ୍ରାଜୁଆଲି ସେଟା କମ୍ ହେଇଯାଉଛି, ମାନେ 122/80 ହେଇଯାଉଛି ଇଭିନିଂ ଟାଇମ୍ରେ after playing cricket and all। ତ ଏଇ ଜିନିଷଟା ବାର ବାର ହଉଛି, ରିପିଟଲି, ମାନେ ଗ୍ରାଜୁଆଲି ଚେଞ୍ଜ ହଉଛି। ତ ଏଇଟା ମତେ ଆକ୍ଚୁଆଲି ଏଇଟା ମତେ ବିପି ଅଛି ନା ମୁଁ ଏଇଟା କିଛି ହ୍ୱାଇଟ୍ କୋଟ୍ ସିଣ୍ଡ୍ରୋମ କିଛି ଅଛି ଏଇଟା?
ଡକ୍ଟର ମିଶ୍ର, ୟଙ୍ଗ ଏଜ୍ 29।
ବହୁତ ସମୟରେ ଆକ୍ଚୁଆଲି ହୁଏତ ମେଜରମେଣ୍ଟରେ ବି ଏରର ହେଇପାରେ ଆପଣଙ୍କର। ମାନେ ହ୍ୱାଇଟ୍ କୋଟ୍ ହାଇପରଟେନସନ୍ କୁହାହେଉଛି। ଆପଣ ଯାଇ ଡାକ୍ତରଙ୍କ ପାଖରେ ଦେଖିଲା ବେଳେ ବଢ଼ିଯାଇଥିବ, ଆପଣ ଘରକୁ ଗଲାବେଳକୁ କମିଯାଉଥିବ। ଏଇ ଟାଇପ୍ର ଜିନିଷ ପାଇଁ ଆମେ 24 hours blood pressure measurement କହୁଛୁ ସେଟାକୁ। 24 hours blood pressure measurement କଲା ପରେ ଯଦି ଜଣାପଡ଼ିବ ଯେ ଆପଣଙ୍କ ମିଡ଼ିଆନ୍ ବ୍ଲଡ଼ ପ୍ରେସର ଅଧିକା ରହୁଛି, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ଅଛି ବୋଲି ଆମେ ଧରିବା। ଯଦି ଗୋଟେ ଇନସିଡେନ୍ସରେ ବଢ଼ୁଛି କିନ୍ତୁ ଅନ୍ୟ ଇନସିଡେନ୍ସରେ ମନକୁ କମିଯାଉଛି, ମୋଷ୍ଟ ଲାଇକଲି ଆପଣଙ୍କ ହାଇପରଟେନସନ୍ ନଥାଇପାରେ। କିନ୍ତୁ ଆପଣଙ୍କର ସେଇ ଟାଇମ୍ରେ କୁହନ୍ତୁ ଷ୍ଟ୍ରେସ୍ ବଢ଼ିଯାଉଛି। ତେଣୁ ଷ୍ଟ୍ରେସ୍ ଯେମିତି ନ ହେବ, ଆପଣ ସେଇଟା ଦେଖିବା ଦରକାର। ମନେ କରନ୍ତୁ ବେଶୀ ଏକ୍ସରସାଇଜ୍ କରୁଛନ୍ତି, ବେଶୀ ଏକ୍ସରସାଇଜ୍ କଲାବେଳେ ତ ବ୍ଲଡ଼ ପ୍ରେସର ବଢ଼େ। ଯଦି ଆପଣ ଏକ୍ସରସାଇଜ୍ କଲା ପରେ ବ୍ଲଡ଼ ପ୍ରେସର ନେଉଛନ୍ତି, ହୁଏତ ଆପଣଙ୍କ ସେତେବେଳେ ଅଧିକା ଆସୁଥିବ, କିନ୍ତୁ ରେଷ୍ଟ କଲା ପରେ ଆପଣଙ୍କ ବ୍ଲଡ଼ ପ୍ରେସର ପୁଣି କମିଯାଉଥିବ। ତେଣୁ ସେଇ ଜିନିଷଟା ସବୁ ଅନୁଧ୍ୟାନ କଲା ପରେ ହିଁ ଜଣାପଡ଼ିବ ଆପଣଙ୍କର ବ୍ଲଡ଼ ପ୍ରେସର ସତରେ ଅଛି କିମ୍ବା it is a pseudo hypertension।
Okay, ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ ରହିଛି ଯଦି ବାରମ୍ବାର ଏଭଳି ଘଟୁଛି। ଡକ୍ଟର ମିଶ୍ର, ଜାଣିବା ପାଇଁ ଚାହିଁବି ଯେ ଖାସ କରି ବ୍ଲଡ଼ ପ୍ରେସର ହାଇ ହେବା ପଛରେ ବା ହାଇପରଟେନସନ୍ ଯାହାକୁ କୁହାଯାଉଛି, ଏଜ୍ ଗ୍ରୁପ୍ କିଛି ସେମିତି ମାଇନେ ରଖୁଛି କି ବା କେଉଁ ବୟସର ଲୋକମାନଙ୍କୁ ଅଧିକ ହେଉଛି, କାହିଁକି ହେଉଛି, ଆଗ ଅପେକ୍ଷା କ'ଣ ଏବେ ୟଙ୍ଗ ଏଜ୍କୁ ବି ଅଧିକ ଆଟାକ୍ କରୁଛି କି?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ କହିଲେ। ଆକ୍ଚୁଆଲି ଆଗରୁ blood pressure was a disease of the elderly, ମାନେ ବୟସ୍କ ଲୋକମାନଙ୍କର ହିଁ ବ୍ଲଡ଼ ପ୍ରେସର ଦେଖାଯାଉଥିଲା। ଧୀରେ ଧୀରେ ୟଙ୍ଗ ଲୋକଙ୍କର ବ୍ଲଡ଼ ପ୍ରେସର ଦେଖାଯାଉଛି। ତାର ଅନେକ ଗୁଡ଼ିଏ କାରଣ ଅଛି। ଆପଣ ଦେଖନ୍ତୁ, ଫାଷ୍ଟ ଫୁଡ଼୍ ଖାଇବା, ଆପଣଙ୍କ ଲାଇଫଷ୍ଟାଇଲ୍ ମଡ଼ିଫାଏ, ମାନେ ଯେଉଁମାନେ ଲାଇଫଷ୍ଟାଇଲ୍ କରୁଛନ୍ତି, ଷ୍ଟ୍ରେସଫୁଲ୍ ଲାଇଫ୍, ହରିଡ୍ ଲାଇଫ୍, ତାପରେ ତା ସହିତ ଯେଉଁ ତମ୍ବାକୁ କିମ୍ବା ଅନ୍ୟାନ୍ୟ ପ୍ରକାର ନିଶାଦ୍ରବ୍ୟର ସେବନ, ଏସବୁ କାରଣରୁ ୟଙ୍ଗ ଏଜ୍ରେ ବ୍ଲଡ଼ ପ୍ରେସର ବହୁତ ଆମେ ଦେଖୁଛୁ। ତେଣୁ ସେସବୁ ଜିନିଷ ଯଦି ଚେଞ୍ଜ ବ୍ୟବହାର ନ କରିବେ ଏବଂ ସୁସ୍ଥ ଜୀବନ ଶୈଳୀ ଯେମିତି ଯାପନ କରିବେ, ତାହେଲେ ମୁଁ ଅଛି ବ୍ଲଡ଼ ପ୍ରେସର ୟଙ୍ଗ ଏଜ୍ରେ ହେବ ନାହିଁ। But in spite of that measure ବି ଆମେ ଦେଖୁଛୁ କୋଲେଷ୍ଟ୍ରଲ୍ ଲୋକଙ୍କର ଲେଭେଲ୍ ଅଧିକା ରହୁଛି। ତେଣୁ ସବୁଗୁଡ଼ା ଫ୍ୟାକ୍ଟର ଦେଖିବାର ଅଛି, ସେ ଅନୁସାରେ ଆପଣ ଆଡ଼ଭାଇସ୍ ଦେବେ।
ଓକେ, ଡକ୍ଟର ମିଶ୍ର, ଜାଣିବା ପାଇଁ ଚାହିଁବି ଯେ ଖାସ କରି ଟ୍ରିଟମେଣ୍ଟ କିଭଳି ଭାବରେ କରାଯାଉଛି ବର୍ତ୍ତମାନ, ଯଦି ବ୍ଲଡ଼ ପ୍ରେସର ଜଣଙ୍କର ହାଇ ରହୁଛି ଏବଂ ଉଚ୍ଚ ରକ୍ତଚାପ ରହୁଛି, ଏବେ ଚିକିତ୍ସା ପଦ୍ଧତି କ'ଣ, ଆଡ଼ଭାନ୍ସ ଆଉ କ'ଣ ହେଲାଣି?
ବ୍ଲଡ଼ ପ୍ରେସରର ଚିକିତ୍ସା ପଦ୍ଧତି ସମୟ ସମୟରେ ଆମର ଯେଉଁ ଆଡ଼ଭାଇଜରୀ ଆସୁଛି, ବିଭିନ୍ନ ପ୍ରକାର ଯେଉଁ ଷ୍ଟଡି କରାଯାଉଛି ଯେ କେଉଁ ଔଷଧଟା ଭଲ କାମ କରୁଛି, କେଉଁ ଔଷଧଟା କମ୍ପ୍ଲିକେସନ୍ ପ୍ରିଭେଣ୍ଟ କରୁଛି, କେଉଁ ରୋଗର ସହିତ, ବ୍ଲଡ଼ ପ୍ରେସର ସହିତ ଅନ୍ୟ କେଉଁ ରୋଗ ରହିଲେ ଚିକିତ୍ସା କେଉଁ ପ୍ରକାର କରିବାକୁ ପଡ଼େ, ସବୁ ଗାଇଡ଼ଲାଇନ୍ ରହୁଛି। ଆମେ ସେ ଗାଇଡ଼ଲାଇନ୍ ଅନୁସାରେ ପ୍ରାୟ ଆଡ଼ଭାଇସ୍ ଦେଉଛୁ। ଯଦିଓ ବ୍ୟକ୍ତିଗତ ଭାବରେ ଫିଜିସିଆନ୍ ମାନେ ସିଚୁଏସନ୍ ଦେଖି ତାକୁ ମଡ଼ିଫାଏ କରିପାରିବେ ବୋଲି ନିର୍ଦ୍ଦେଶନାମା ଅଛି, କିନ୍ତୁ ଆମେ ଦୁଇଟା ଜିନିଷ ଦେଖୁଛୁ। ଗୋଟେ ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଯେଉଁଥିରେ କି ଆପଣ ଖାଦ୍ୟ, ସୁଷମ ଖାଦ୍ୟ ଖାଇବେ, ଲୁଣ କମ୍ ଖାଇବେ, ତମାଖୁ ଜାତୀୟ ଜିନିଷ ବ୍ୟବହାର କରିବେନି, ରେଗୁଲାର ଏକ୍ସରସାଇଜ୍ କରିବେ, at least 30 minutes a day, 6 days in a week, or 45 minutes a day, 5 days in a week exercise କରିବେ। ତା ସହିତ ଆପଣ ଔଷଧ ସେବନ କରିବେ। ଔଷଧ ଭିତରେ ଆପଣଙ୍କୁ ମୁଁ ଯେମିତି କହିଲି, ପାଞ୍ଚଟା ବେସିକ୍, ପାଞ୍ଚଟା ଗ୍ରୁପ୍ର ଡ୍ରଗ୍ ଆମେ ୟୁଜ୍ କରୁଛୁ। ଗୋଟେ ହେଉଛି ଏସି ଇନହିବିଟର, ARB, ଗୋଟେ ହେଉଛି କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର, ଗୋଟେ ଡାଇୟୁରେଟିକ୍, ଗୋଟେ ବିଟା ବ୍ଲକର, ଆଉ ଗୋଟେ ଗ୍ରୁପ୍ ଅଫ୍ ଡ୍ରଗ୍ ଅଛି ନୂଆ।
ମେଡିସିନ କମ୍ପଲସରି, ଡକ୍ଟର ମିଶ୍ର?
ଦେଖନ୍ତୁ, ଯଦି
ମେଡିସିନ ହିଁ ଏକମାତ୍ର ବିକଳ୍ପ, ନହେଲେ ଭଲ ହେବ ନାହିଁ?
It's a million dollar question. Actually, lifestyle modification ଯଦି ଆପଣ ନିଶ୍ଚିତ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଗଲା, ଆମେ ତ ସମସ୍ତେ ଖୁସି ହେବୁ ଏବଂ it will give a lot of happiness to the society. କିନ୍ତୁ ଅଧିକାଂଶ ସମୟରେ ଦେଖାହେଉଛି ଯେ ଖାଲି ଲାଇଫଷ୍ଟାଇଲ୍ ମଡ଼ିଫିକେସନରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଉନାହିଁ, ଔଷଧର ଆବଶ୍ୟକତା ଅଛି। ଯଦି ଆପଣ ପ୍ରିଭେଣ୍ଟ କରିବାକୁ ଚାହିଁବେ କମ୍ପ୍ଲିକେସନକୁ, ନିଶ୍ଚିତ ଭାବରେ ଆପଣ କିଛି ଔଷଧ ସେବନ କରିପାରିବେ, କିନ୍ତୁ ଡାକ୍ତର ପରାମର୍ଶରେ ଆପଣ ସେବନ କରିବେ।
ଓକେ, ଡକ୍ଟର ମିଶ୍ର, ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ ହୋଇପାରିବ କି ହାଇ ବ୍ଲଡ଼ ପ୍ରେସର ଜଣଙ୍କର ଯଦି ଆରମ୍ଭ ହୋଇଛି?
ଯାହା ଲିଟରେଚର ଅଛି, ଯେତେ ଷ୍ଟଡି କରାହେଇଛି, ଶତକଡ଼ା 100ରୁ 100 କେଉଁଠି ବିନା ଔଷଧରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେବ ବୋଲି କେଉଁଠି କୁହାଯାଇନି। ପ୍ରାୟ କୁହାହେଇଛି ଜୀବନ ସାରା ଆପଣଙ୍କୁ ଔଷଧ କିଛି ନା କିଛି ଖାଇବାକୁ ପଡ଼ିବ, ଲୋ ଡୋଜ୍ ହଉ, ହାଇ ଡୋଜ୍ ହଉ। ରେୟାର କେସ୍ରେ ଯେଉଁଠି ସେକେଣ୍ଡାରୀ ହାଇପରଟେନସନ୍ ଅଛି, ମନେ କରନ୍ତୁ କିଡ଼ନୀ ପ୍ରୋବ୍ଲେମ୍ ଥିଲା, କିଡ଼ନୀ ପ୍ରୋବ୍ଲେମ୍ ଭଲ ହେଇଗଲା ପରେ ସିଏ ହୁଏତ ତାର ବ୍ଲଡ଼ ପ୍ରେସର ନର୍ମାଲ୍ ହେଇପାରେ, ତାର ଔଷଧର ଆବଶ୍ୟକତା ନ ପଡ଼ିପାରେ। କିନ୍ତୁ ଅଧିକାଂଶ ସମୟରେ ଜୀବନ ସାରା ଆପଣ କିଛି ନା କିଛି ଔଷଧ ଖାଇବାକୁ ପଡ଼ିବ, ଲୋ ଡୋଜ୍ ହେଇପାରେ, ହାଇ ଡୋଜ୍ ହେଇପାରେ।
ଓକେ, ଡକ୍ଟର ମିଶ୍ର, ଏ ଶେଷ ପ୍ରଶ୍ନ ରହିବ, ଲାଇଫଷ୍ଟାଇଲ୍ କିଭଳି ଭାବରେ ଜଣେ ମେଣ୍ଟେନ୍ କରିବ ଯାହାଫଳରେ ତାକୁ ଏ ହାଇପରଟେନସନ୍ର ଶିକାର ହେବାକୁ ପଡ଼ିବ ନାହିଁ? ଏବଂ ପ୍ରାୟତଃ ଅନେକ ଲୋକଙ୍କର ଏଇ ଗୋଟିଏ ହିଁ ପ୍ରଶ୍ନ ରହିଥାଏ, ଯେ ଚାକିରି ଟେନସନ୍ ହଉ, ଲୋନ୍ ଟେନସନ୍, ଫ୍ୟାମିଲି ଟେନସନ୍, ଏଇ ଟେନସନ୍ ଭିତରେ ଷ୍ଟ୍ରେସ୍ରୁ ମୁଁ ଆଉଟ୍ ହେଇପାରୁନାହିଁ, ଆପଣଙ୍କ ଟିପ୍ସ କ'ଣ ରହିବ?
ସେଇଟା ଷ୍ଟ୍ରେସ୍ ତ ମ୍ୟାନେଜମେଣ୍ଟ ବିଭିନ୍ନ ପ୍ରକାରର ଲୋକ କରୁଛନ୍ତି। କିଏ ଭଗବତ ଚିନ୍ତା କରୁଛନ୍ତି, କିଏ ଯୋଗ କରୁଛନ୍ତି, କିଏ ଅନ୍ୟାନ୍ୟ ଆକ୍ଟିଭିଟି ରହୁଛନ୍ତି, ଯେମିତି ମ୍ୟୁଜିକ୍ ଗୋଟେ ସିଷ୍ଟମ୍, ଯେଉଁଠି ମ୍ୟୁଜିକ୍ ଶୁଣିଲେ ଆପଣଙ୍କ ଷ୍ଟ୍ରେସ୍ କମିଯିବ। କିଏ ସାଙ୍ଗମାନଙ୍କ ସହିତ ହସ ଖୁସି କରୁଛନ୍ତି, ଷ୍ଟ୍ରେସ୍ ରହୁଛନ୍ତି, କିଏ ଚାଲିକି ଷ୍ଟ୍ରେସ୍ ଇଏ କରୁଛନ୍ତି। ତେଣୁ ଆପଣଙ୍କ ପ୍ରଥମ ଜିନିଷ ହେଉଛି ରେଗୁଲାର ଏକ୍ସରସାଇଜ୍ କରିବେ, ଡାଏଟ୍ କରିବେ। ଡାଏଟ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ଲସ୍ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରିବେ ନାହିଁ। ଏଇ ଯେଉଁ ତିନିଟା ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଏଇଟା କରିବେ, ଆପଣଙ୍କ ଲାଇଫଷ୍ଟାଇଲ୍ ବହୁତ ଭଲ ରହିବ। ଆଉ ସେ ଅନୁସାରେ ତା ସହିତ ଆଡ଼ିସନାଲ୍ ବ୍ଲଡ଼ ପ୍ରେସର ରିକ୍ୱାରମେଣ୍ଟ ଯଦି ଅଛି, ଆପଣ ତାକୁ ବ୍ୟବହାର କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ମିଶ୍ରା ଆମ ସହିତ ଆଜି ଯୋଡ଼ି ହୋଇଥିଲେ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଏବଂ ବିସ୍ତୃତ ଭାବରେ ଆମେ ଆଲୋଚନା କଲୁ ଯେ ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପ ଯଦି ହେଉଛି, ତାର ଲକ୍ଷଣ କ'ଣ ପ୍ରକାଶ ପାଇଥାଏ ଏବଂ ଚିକିତ୍ସା ପଦ୍ଧତି ବର୍ତ୍ତମାନ କ'ଣ ଆଭେଲେବଲ୍ ରହିଛି, କିଭଳି ଭାବରେ ଚିକିତ୍ସା କରାଯାଇ ଆରୋଗ୍ୟ ସାଧ୍ୟ ଜଣେ ବ୍ୟକ୍ତି ହୋଇପାରିବ। ଧନ୍ୟବାଦ ଆପଣଙ୍କ ସମୟ ପାଇଁ।